ଗାନ୍ଧି ପରିବାରକୁ ବଦନାମ କରିବାକୁ ଚକ୍ରାନ୍ତ କରୁଛନ୍ତି କେନ୍ଦ୍ର ସରକାର। ଏଆଇସିସି ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଇଡି ଜେରା କରିବା ପ୍ରତିବାଦରେ ପ୍ରଦେଶ କଂଗ୍ରେସ ପକ୍ଷରୁ ସ୍ଥାନୀୟ କଂଗ୍ରେସ ଭବନ ଆଗରେ ସତ୍ୟାଗ୍ରହ କରାଯାଇଛି। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ଛାତ୍ର, ଯୁବ, ମହିଳା କଂଗ୍ରେସର ଶତାଧିକ ନେତା ଓ କର୍ମୀ ଯୋଗଦେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଦେଶର ଅତ୍ୟାବଶ୍ୟକ ସାମଗ୍ରୀ ଦରଦାମ ବୃଦ୍ଧିରେ ସାଧାରଣ ଲୋକେ ଅତିଷ୍ଠ। ଚୁଡ଼ା ମୁଢ଼ି ଖାଇବା ପାଇଁ ଜିଏସଟି ଦେବାକୁ ପଡୁଛି। ଏ କଥା ଅଧ୍ୟକ୍ଷ ସୋନିଆ ଗାନ୍ଧୀ ଓ ସାଂସଦ ରାହୁଲ ଗାନ୍ଧୀ କହିବାରୁ ଆକ୍ରୋଶମୂଳକ ଭାବେ ଇଡି ଲଗାଇ ତାଙ୍କୁ ମିଛ ମାମଲାରେ ଫସାଇ ଦିଆଯାଇଛି। ଇଡିକୁ ଲଗାଇ ବିରୋଧୀଙ୍କ ସ୍ୱରକୁ ଚାପିବା ପାଇଁ କେନ୍ଦ୍ର ସରକାର ଉଦ୍ୟମ କରୁଛନ୍ତି, ଯାହାକୁ କଂଗ୍ରେସ ନିନ୍ଦା କରିଛି। ଏଆଇସିସି ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କ ଉପରେ ଯେପର୍ଯ୍ୟନ୍ତ ଇଡି ମାମଲା ପ୍ରତ୍ୟାହାର ନ କରିଛି, ସେ ପର୍ଯ୍ୟନ୍ତ ସାରା ଦେଶରେ କଂଗ୍ରେସ ସତ୍ୟାଗ୍ରହ ଜାରି ରଖିବ।
କେନ୍ଦ୍ରରେ ଥିବା ବିଜେପି ସରକାର ତାଙ୍କର ପ୍ରରୋଚନାରେ ଯେଉଁ ଇଡି ଆମର ଏଆଇସିସି ପ୍ରେସିଡେଣ୍ଟ ଶ୍ରୀମତୀ ସୋନିଆ ଗାନ୍ଧୀକୁ ଯେଉଁ ଜେରା କରିବା ପାଇଁ ଡାକିଛି, ତାର ପ୍ରତିବାଦରେ ଆଜି ପ୍ରଦେଶ କଂଗ୍ରେସ କମିଟି ତରଫରୁ ସାରା ଓଡ଼ିଶାରୁ ବିଭିନ୍ନ ଜିଲ୍ଲାରୁ ଆସି ସମସ୍ତ କର୍ମକର୍ତ୍ତା ଆଜି ଏଠି ବସି ତାକୁ ଆମେ ପ୍ରତିବାଦ ଜଣାଉଛୁ।
ମୋଦି ସରକାର ଆକ୍ରୋଶମୂଳକ ଭାବେ ଯେଉଁ କଂଗ୍ରେସ ଦଳକୁ ବଦନାମ କରିବା ପାଇଁ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀକୁ ବଦନାମ କରିବା ପାଇଁ ଏ ରାସ୍ତା ଅନୁସରଣ କରିଛନ୍ତି। ତାକୁ ଆମେ ତୀବ୍ର ନିନ୍ଦା କରୁଛୁ। ଏହିପରି ରାଜନୈତିକ ଆକ୍ରୋଶ କେବେ ଗଣତନ୍ତ୍ର ପାଇଁ ଶୁଭଦାୟକ ନୁହେଁ।
ସୋନିଆ ଗାନ୍ଧୀ କି ଇଡି, ରାହୁଲ ଗାନ୍ଧୀ 38 ଘଣ୍ଟା ଇଡି। ନେହେରୁର ଅଣନାତିରେ ରାହୁଲ ଗାନ୍ଧୀ, ଏ ନେହେରୁ ପ୍ରତି ପରିବାର ପ୍ରତି ଅନ୍ୟାୟ। ଆମେ ସବୁ କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଯେଉଁ ଅନ୍ୟାୟ ହେଉଛି ନେହେରୁ ପରିବାର ପ୍ରତି ଅତ୍ୟାଚାର ହେଉଛି, ତାରି ବିରୁଦ୍ଧରେ ଇଏ ହେଉଛି ଆରମ୍ଭ ଟେଲର।